ରାଧେ ଶ୍ୟାମ୍। ଚିତ୍ତବୋଧ ବା ଚିତ୍ତ ବିନୋଦ, ପ୍ରଥମ ଭାଗ, ଲଲିତାବିଶାଖାଙ୍କ କଥପ କଥୋନି, ଶେଷ ଭାଗ। ସୁବାସ କୁସୁମ ତୋଳି ଆଣିବ, ଶ୍ରୀକୃଷ୍ଣ କହିବା କଥା କି ଆଇନ କହିବ। ଆଜି ରଜନୀରେ କୃଷ୍ଣ ଅନ୍ତଃପୁରକୁ ଯିବେ, ଗୋପୀମାନଙ୍କ ଫୁଲରେ ସୁବେଶ କରିବେ। ଆମ୍ଭେମାନେ ତାହାଙ୍କର ବାଙ୍କ ଚୂଳରେ ନାନା ସୁବାସ କୁସୁମ ଖୋସିବା ସହି ଜଗମୋହନ ରୂପକୁ ବସି ସଜାଇବା। ତେବେ ସିନା ସହି ତାଙ୍କୁ ମନକୁ ତୋଷିବା। ବେଗେ ଯାଅ ସଖୀ ତୁଳ, ବିଳମ୍ବ ନ କର। ଯହିଁକି କରନ୍ତି ସଦା ଯଶୋଦା କୁମର, ମାତା ପିତା ପତି ପୁତ୍ର ଆଉ ଗୁରୁଜନ, ଜାତି କୁଳ ସହିତ ଏ ନନ୍ଦର ନନ୍ଦନ। ବିଶାଖା ବଚନ ଶୁଣି ମୁଣ୍ଡା ତଳ ତଳେ ସଖୀଙ୍କି ମେଲାଇ ବାଗେ ସହିଲା ସ୍ୱର୍ଗରେ। ସୁଜୀନ ନୀଳ ପଦନେ ଶାଢ଼ୀ ପିନ୍ଧିଲା, କୁଙ୍କୁମେ ମଧ୍ୟ ତନୁ ସୁବେଶ ହୋଇଲା। ଶ୍ରୀକୃଷ୍ଣ ସୁମରି ବନେ ବିଜେ କଲା ବାଳ, ଅକ୍ରୁର ରଥରେ ବସି ସବୁ ଶୁଣିଥିଲା। ଗୋପୀମାନଙ୍କର ଭାବ ଦେଖି ମାସେ ବାଲେ ଭାବେ ଗଲ ଗଲ ନେତ୍ର ବହି ଅଶ୍ରୁଧାର। ବୋଲେ ଧନ୍ୟ ଗୋପୀମାନେ ଜୀବନ ତୁମ୍ଭର, ଭାରେ ବଶ କର ତିନୁ ବ୍ରହ୍ମାଣ୍ଡ ଠାକୁର। ଯେତେକ ଗୋପୀ ଗୋପାଳେ ଗୋପେ ସନ୍ତି ରହି, ସମସ୍ତେ ଅସନ୍ତି କୃଷ୍ଣ ପାରେ ମୋର ନେଇ। କେମନ୍ତେ ତେଜିବେ କୃଷ୍ଣ ଭାବ ଇହାଙ୍କର, ଭାବେ ଘେନି ଭାବଗ୍ରାହୀ ନାମଟି ଯାହାର। ମନେ ପ୍ରତେ ନୁହେଁ କୃଷ୍ଣ ଭାବ ଏହାଙ୍କର, ଭାବେ ଘେନି ଭାବଗ୍ରାହୀ ନାମଟି ଯାହାର। ମନେ ପ୍ରତେ ନୁହେଁ କୃଷ୍ଣ ଗୋପୀଙ୍କି ତେଜିବେ, କଂସକୁ ମାରିବା ପାଇଁ ମଧୁପୁର ଯିବେ। ଗୋପୀମାନଙ୍କ ଭାବ ଦେବେ ଅଗୋଚର, ଏହା ତେଜି କୃଷ୍ଣ କିମ୍ବା ଯିବେ ମଧୁପୁର। ମନରେ ମୋହର ଏହା ପରତେ ନୋହଇ, ଜାଣି ସେ ନିଶ୍ଚୟ କଂସକୁ ନାଶିବେ ମାଧଇ। ଏହି କହି ଅକ୍ରୁର ମନରେ ଭାବଇ, ଆପଣାକୁ ଧନ୍ୟ ବୋଲି ପୁଣି ଭାବଇ। ଅଚ୍ୟୁତ ଦାସ ଗୋପୀଙ୍କ ପାଦ ପଦ୍ମ ଧ୍ୟାଇ, ଭାବେ ଚିତ୍ତ ବିନୋଦ ଗୀତ କଲେ ଖଇ। ଓମ୍ ଜୟ ଶ୍ରୀ କୃଷ୍ଣ ଚନ୍ଦ୍ର